ଭୁବନେଶ୍ୱରରେ ପୁଣି ଜଣେ ଯୁବତୀଙ୍କ ଆତ୍ମହତ୍ୟା। ସୁରେଖା ବାଟିକା ଆପାର୍ଟମେଣ୍ଟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ବୟଫ୍ରେଣ୍ଡ ସହ ଲିଭ୍-ଇନ୍ରେ ରହୁଥିଲେ ସୁଜାତା। କାରଣ ଅସ୍ପଷ୍ଟ। ସେପଟେ ରାଜଧାନୀରେ ଗର୍ଭବତୀ ମହିଳାଙ୍କ ଆତ୍ମହତ୍ୟା ଘଟଣା, ସ୍ୱାମୀ ଏବଂ ଦିଅରଙ୍କୁ ଗିରଫ କଲା ପୋଲିସ। ମୋ ବସ୍ରେ ମାତିଲେ ଲେଡି ଲୁଟେରା। ଦୁଇ ଜଣ ରମାଦେବୀ ଛାତ୍ରୀଙ୍କ ବ୍ୟାଗ୍ରୁ ମୋବାଇଲ ଲୁଟ୍। 16 ନମ୍ବର ରୁଟ୍ରେ ଚୋରି ହୋଇଥିବା ଅଭିଯୋଗ। ଶହୀଦନଗର ଥାନାରେ ମାମଲା। ବସ୍ର ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୋଲିସ। ଲୁଟ୍ ପଛରେ କୌଣସି ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ସରକାରୀ ବାବୁଙ୍କ ଅଚଳାଚଳ ସମ୍ପତ୍ତି। ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କୁ ଚାଲିଛି ପଚରାଉଚରା। ସନ୍ତୋଷଜନକ ଉତ୍ତର ନ ମିଳିଲେ ହୋଇପାରନ୍ତି ଗିରଫ। 8ଟି ସ୍ଥାନରେ ରେଡ୍ ପରେ ଠାବ ହୋଇଛି ବିପୁଳ ସମ୍ପତ୍ତି। ଆହୁରି ଚାଲିଛି ହିସାବ କିତାବ। ଆରମ୍ଭ ହେଲା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଣ୍ଡକ୍ସନ କ୍ଲାସ୍। କଣା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ପୃଥକ 3 ଦିନ ଧରି ଚାଲିବ କ୍ଲାସ୍। ୟୁନିଫର୍ମ ଏବଂ ପରିଚୟପତ୍ର ପ୍ରଦାନ ପରେ ସୋମବାରଠାରୁ ପାଠପଢ଼ା। ପ୍ରଥମ ଦିନରେ ପରସ୍ପର ପରିଚୟ ଆଦାନ ପ୍ରଦାନ, ଉତ୍ସାହିତ ଛାତ୍ରଛାତ୍ରୀ। ଅଗ୍ନିଶମ ବିଭାଗର ଫାଇନାଲ ସେଫ୍ଟି ସାର୍ଟିଫିକେଟ୍ ନଥାଇ ଚାଲିଛି ପେଟ୍ରୋଲ ପମ୍ପ। ପୁରୀ ଶ୍ରୀଗୁଣ୍ଡିଚା ନିକଟ ପମ୍ପକୁ ତୁରନ୍ତ ହଟାଇବାକୁ ଜୋର ଧରୁଛି ଦାବି। ଜନବସତି ଏବଂ ମନ୍ଦିର ପ୍ରତି ବିପଦ ଥିବା କହିଲା ପରିଚାଳନା କମିଟି। ଜିଲ୍ଲାପାଳଙ୍କ ସୂଚନା, ତଥ୍ୟ ମଗାଯାଇଛି। ରିପୋର୍ଟ ମିଳିବା ପରେ ପଦକ୍ଷେପ। ପାର୍ବଣରେ ମାତିଛନ୍ତି ମାଫିଆ। ରାଉରକେଲା ପାନପୋଷରେ ଚଢ଼ାଉ ବେଳେ ନକଲି ମଦ ଫ୍ୟାକ୍ଟ୍ରି ଠାବ। 182 ଲିଟର ବିଦେଶୀ ମଦ ସହିତ ଦୁଇ ଗିରଫ। ବିପୁଳ ସାମଗ୍ରୀ, କାର୍ ଏବଂ ସ୍କୁଟି ଜବତ। ମାଷ୍ଟରମାଇଣ୍ଡ ରାଜ୍ୟ ବାହାରର ହୋଇଥିବା ସୂଚନା। ଅବକାରୀ ଟିମ୍ ଆଗରେ ମଦ ତିଆରିର ଡେମୋ ଦେଖାଇଲେ ଅଭିଯୁକ୍ତ। ଆସୁଛନ୍ତି ମା ସିଂହ ବାହିନୀ। ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହେଲାଣି ମଣ୍ଡପ। ସମ୍ବଲପୁରରୁ ଧନୁପାଲିରେ ଆଇସ୍କ୍ରିମ୍ କାଠିରେ ତିଆରି ହେଉଛି ସୁଉଚ୍ଚ ତୋରଣ। ଖର୍ଚ୍ଚ ହେବ 15 ଲକ୍ଷ ଟଙ୍କା। ମାଙ୍କୁ ଲାଗି ହେବ ଖେଚୁଡ଼ି ଏବଂ ଚରୁ ଅନ୍ନ। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ।